ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ଦୈନନ୍ଦିନ ରାଶିଫଳ କାର୍ଯ୍ୟକ୍ରମକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିନର ରାଶିଫଳ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ପଞ୍ଚାଙ୍ଗ ସମ୍ପର୍କରେ। ଆଜି ମକର 30 ଦିନ, ରବିବାର, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଷଷ୍ଠୀ, ଦିବା 9ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ, ପରେ ସପ୍ତମୀ ତିଥିର ପ୍ରବେଶ। ସ୍ୱାତି ନକ୍ଷତ୍ର, ଗଣ୍ଡ ଯୋଗ ରହୁଅଛି ଦିବା 3ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଦ୍ଧି ଯୋଗ ଆଗମନ ହେଉଅଛି। ବଣିଜକରଣ ଦିବା 9ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ୍ଟିକରଣର ପ୍ରବେଶ ହେଉଅଛି। ଆଜି ଚନ୍ଦ୍ର ରହୁଅଛନ୍ତି ତୁଳା ରାଶିରେ। ବିଶେଷତଃ ଆଜି ମେଷ ରାଶିର ଘାତବାର ରହିଅଛି। ମେଷ ରାଶିର ବ୍ୟକ୍ତିବିଶେଷମାନେ ସାବଧାନତା ଅବଲମ୍ବନ କରନ୍ତୁ। ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର ପଞ୍ଚାଙ୍ଗ ବିଷୟରେ। ଏବେ ଆମେ ଜାଣିବା ଦୈନନ୍ଦିନ ରାଶିଫଳ କିଭଳି ଭାବରେ ରହିଛି ଆଜି ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ମେଷ ରାଶି। ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ମନୋକାମନା ପୁରା ହେବ। ନୂଆ କାମ ନୂଆ କୌଶଳରେ କରିବାକୁ ଚେଷ୍ଟା କରିବେ। ପ୍ରେମ ସମ୍ବନ୍ଧରେ ମଧୁରତା ଆସିବ। ଛାତ୍ରଙ୍କୁ କ୍ୟାରିୟର ଗଢ଼ିବା ଲାଗି ଅନୁଭବୀଙ୍କ ପରାମର୍ଶ ମିଳିବ। ଘରେ କୌଣସି ଶୁଭ କାର୍ଯ୍ୟର ଆୟୋଜନ ପାଇଁ ରୂପରେଖ ପ୍ରସ୍ତୁତ କରିବେ। ଦୀର୍ଘ ଦିନରୁ ଯେଉଁ ସୁଯୋଗ ଅପେକ୍ଷାରେ ଥିଲେ ତାହା ଆପଣଙ୍କୁ ମିଳିବ। ପ୍ରିୟଜନଙ୍କର ଆଜି ମିଳନ ହେବ। ବ୍ୟବସାୟରେ ଲାଭ ହେବ। ଅଫିସରେ ଅଧିକାରୀଙ୍କ ସହଯୋଗ ପାଇବେ। ସନ୍ତାନଙ୍କ କ୍ଷେତ୍ରରେ ଶିକ୍ଷାର ଆଜି ଉନ୍ନତି ଦେଖାଦେବ। ଜୀବନସାଥୀଙ୍କ ଠାରୁ ଢେର ସାରା ଖୁସି ଆଜି ମଧ୍ୟ ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହାପରେ ଜାଣିବା ବୃଷ ରାଶି ସମ୍ପର୍କରେ। ଦିନଟି ଆପଣଙ୍କ ଲାଗି ଉତ୍ତମ ରହିବ। ବ୍ୟବସାୟରେ ନୂଆ ଉପାୟ ଗ୍ରହଣ କରନ୍ତୁ, ଲାଭ ନିଶ୍ଚିତ ଭାବରେ ହେବ। ବିଦେଶରେ ଚାକିରି ଲାଗି ପ୍ରୟାସ କରି ଆସୁଥିବା ବ୍ୟକ୍ତିଙ୍କୁ ଆଜି ଶୁଭ ସଂକେତ ମିଳିପାରେ। ଆତ୍ମଚିନ୍ତନରେ ଅଧିକ ସମୟ ବିତିବ। ଧୈର୍ଯ୍ୟ ଧରି କାମ କରନ୍ତୁ। ତରବରିଆ ଭାବେ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ବନ୍ଧ ଆଜି ମଧୁରମୟ ହେବ। କାର୍ଯ୍ୟକ୍ଷେତ୍ରରେ ଲାଗି ରହିଥିବା ଅସୁବିଧା ଆଜି ସମାଧାନ ହେବ। ନୂଆ ଉତ୍ସରୁ ଧନ ପ୍ରାପ୍ତି ହେବାର ସମ୍ଭାବନା ଯଥେଷ୍ଟ ଭାବରେ ଦେଖାଦେଉଅଛି। ପ୍ରେମରେ ସଫଳତା ପାଇବେ। ଏହାପରେ ଦର୍ଶକ ବନ୍ଧୁ, ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ ରହିବ। ଆପଣଙ୍କ ଯୋଜନାକୁ ଆଗକୁ ବଢ଼ିବା ଲାଗି ଭାବିବେ। ନାରାଜ ଥିବା ବନ୍ଧୁଙ୍କୁ ମନାଇବାରେ ସଫଳ ହେବେ। ଲେଖାପଢ଼ାରେ ସାଥୀଙ୍କ ସାହାଯ୍ୟ ମିଳିବ। ରଚନାତ୍ମକ କାମରେ ଧ୍ୟାନ ଲଗାନ୍ତୁ, ଫାଇଦା ଅଧିକ ହେବ। ଅଫିସରେ ନୂଆ କାମର ଦାୟିତ୍ୱ ମିଳିପାରେ। ପରିଜନଙ୍କ ସହିତ ସୁଖଦ ସମୟ ଅତିବାହିତ କରିବେ। ଗମ୍ଭୀର ମାମଲାକୁ ଶାନ୍ତି ଓ ଧୈର୍ଯ୍ୟର ସହ ସମାଧାନ କରନ୍ତୁ। ବେପାରରେ ଲାଭ ହେବ। ବନ୍ଧୁଙ୍କ ସହିତ ବାହାରକୁ ଭ୍ରମଣରେ ଯିବା ପାଇଁ ଯୋଜନା କରିପାରନ୍ତି। ଏହାପରେ ଦର୍ଶକ ବନ୍ଧୁ, କର୍କଟ ରାଶି। ନେତୃତ୍ୱ ନେବାର କ୍ଷମତା ରଙ୍ଗ ଆଣିବ। ନୂଆ ମାନଦଣ୍ଡ ସ୍ଥାପନ କରିବେ। କୌଣସି କାମରୁ ଆପଣଙ୍କୁ ଆଶାରୁ ଅଧିକ ଧନ ଲାଭ ହେବାର ସମ୍ଭାବନା ଅଛି। ସନ୍ତାନମାନଙ୍କ କ୍ୟାରିୟର ସମ୍ବନ୍ଧରେ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ଆପଣ ନେଇପାରନ୍ତି। ଆପଣଙ୍କ ମନରେ ଆସୁଥିବା ବିଚାର କାମରେ ପୂରା ହେବ। ବ୍ୟବସାୟରୁ ଧନ ଲାଭ ହେବ। ଉପହାର ମିଳିବା ହେତୁ ସାରାଦିନ ଖୁସି ରହିବେ। ପରିଶ୍ରମ ଓ ନିଷ୍ଠା ବଳରେ ଆଗକୁ ବଢ଼ିବାରେ ଦିନଟିଏ ଆଜି ଆପଣଙ୍କ ପାଇଁ ଉପଯୁକ୍ତ ରହିଅଛି। ଅଫିସରେ ସମସ୍ତଙ୍କର ସହଯୋଗ ପାଇବେ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଆଜି ଉତ୍ତମ ରହିବ। ଏହାପରେ ଦର୍ଶକ ବନ୍ଧୁ, ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। କୌଣସି ଜରୁରୀ କାମ ପୂରା କରିବା ଲାଗି ଯୋଜନା ମଧ୍ୟ କରିବେ। ଚାକିରିଆଙ୍କୁ ବିଶେଷ ସଫଳତା ହାସଲ ହେବ। ବିଦ୍ୟାର୍ଥୀମାନେ ଶୁଭ ଖବର ପାଇବେ। ଶିକ୍ଷଣୀୟ କାର୍ଯ୍ୟରେ ମନ ଲାଗିବ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ ହେବ। ବ୍ୟବସାୟରୁ ଆଶାନୁରୂପ ଫଳ ପାଇବେ। ବିବାହିତଙ୍କ ଲାଗି ଦିନଟି ବହୁତ ଭଲ ରହିଅଛି। ଧର୍ମ କାର୍ଯ୍ୟରେ ଅବସ୍ଥା ବଢ଼ିବ। ଭ୍ରମଣ ସୁଖଦ ରହିବ। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ଗଢ଼ିବେ। ତାଙ୍କ ଦ୍ୱାରା ଭବିଷ୍ୟତରେ ଲାଭ ମଧ୍ୟ ଆପଣଙ୍କୁ ଅଧିକ ମାତ୍ରାରେ ମିଳିବ। ଏହାପରେ ଦର୍ଶକ ବନ୍ଧୁ, ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଦିନଟି ଆପଣଙ୍କ ଲାଗି ଅତ୍ୟନ୍ତ ଖାସ୍ ରହିବ।
ଯେଉଁ କାମ ହାତକୁ ନେବେ ପୁରା ମନରେ କରିବେ। ସମ୍ପତ୍ତି ମାମଲାରେ ବଡ଼ ଫଇସଲା ହୋଇପାରେ। ଭାଗିଦାରୀ କାରବାରରୁ ଯଥେଷ୍ଟ ଲାଭ ଆଜି ମଧ୍ୟ ଆପଣଙ୍କୁ ମିଳିବ। ନିଜକୁ ସୁସ୍ଥ ରଖନ୍ତୁ। ଲୋକମାନଙ୍କ ସହିତ ସାକ୍ଷାତରୁ ଭବିଷ୍ୟତରେ ଲାଭ ମିଳିବ। ପାରିବାରିକ ସ୍ତରରେ ଖୁସି ବୃଦ୍ଧି ହେବ। ନୂଆ ଲୋକଙ୍କ ସହିତ ସାକ୍ଷାତ ଲାଭଦାୟକ ହେବା ସହିତ କୌଣସି କାମ ପାଇଁ ଆପଣ ଦୂର ସ୍ଥାନକୁ ଯାଇପାରନ୍ତି। ବ୍ୟବସାୟରେ ଆଜି ଉନ୍ନତି ଦେଖାଦେବ। ଏହାପରେ ଦର୍ଶକ ବନ୍ଧୁ, ତୁଳା ରାଶି ସମ୍ପର୍କରେ ଜାଣିବା। ଆଜି ଆପଣ ନୂଆ ବିଚାରରେ ପରିପୂର୍ଣ୍ଣ ହୋଇପାରନ୍ତି। ଚାକିରିରେ ବଡ଼ ସଫଳତା ମିଳିବା ଯୋଗ ରହିଅଛି। ଧନପ୍ରାପ୍ତିର ପ୍ରବଳ ଯୋଗ ରହିଅଛି। ମହିଳାମାନେ ଖୁସିର ସହିତ ଜିନିଷ କିଣିବେ ନିଜ ଘର ପାଇଁକି। ଆପଣଙ୍କ ମାନସିକ ସ୍ଥିତି ଭଲ ରହିବ। ନୂଆ ଯୋଜନା ପ୍ରସ୍ତୁତ କରିବାରେ ସଫଳ ହେବେ। ବ୍ୟବସାୟୀ ସାଥୀଙ୍କ ସହିତ ସମ୍ପର୍କ ମଜବୁତ ହେବ। ମହିଳାଙ୍କ ଲାଗି ଆଜି ଦିନଟି ଅତ୍ୟନ୍ତ ଭଲ ରହିଅଛି। ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆପଣଙ୍କ ଜୀବନରେ ମଧୁର ସମ୍ପର୍କ ଆରମ୍ଭ ହେବ। ଚାକିରି ବୃତ୍ତି ସମ୍ବନ୍ଧରେ କିଛି ଲାଭ ହୋଇପାରେ। ଏହାପରେ ଦର୍ଶକ ବନ୍ଧୁ, ଆମେ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ସମ୍ପର୍କରେ। ନକାରାତ୍ମକ ଭାବନା ଆସିପାରେ। କୌଣସି ସ୍ୱତନ୍ତ୍ର ବିଷୟରେ ଜୀବନସାଥୀଙ୍କ ସହ ଆଜି ଗମ୍ଭୀର ଆଲୋଚନା କରିପାରନ୍ତି। ବନ୍ଧୁଙ୍କ ସହିତ ଭ୍ରମଣରେ ଯିବା ପାଇଁ ଯୋଜନା କରିବେ। ଆପଣଙ୍କର ମହତ୍ୱାକାଂକ୍ଷା ସମୟ ଅତିବାହିତ ହେବା ସହ ବଦଳିବ। ବ୍ୟବସାୟରେ ଲାଭ ହେବ। ବୈବାହିକ ସମସ୍ୟାର ସମାଧାନ ମଧ୍ୟ ଆଜି ହୋଇଯିବ। ବରିଷ୍ଠଙ୍କ ଠାରୁ ସକାରାତ୍ମକ ଆଶ୍ୱାସନା ପାଇବେ। ଯେଉଁ କାମ କରିବାକୁ ଚାହିଁବେ ବିନା ବାଧାରେ ସମ୍ପନ୍ନ ହେବ। ବିବାହିତଙ୍କ ଲାଗି ଦିନଟି ଅତ୍ୟନ୍ତ ଭଲ ରହିଅଛି। ଏହାପରେ ଦର୍ଶକ ବନ୍ଧୁ, ଜାଣିବା ଧନୁରାଶି ସମ୍ପର୍କରେ। ଦିନଟି ଆପଣଙ୍କ ଲାଗି ଦୁଃଖ ଓ ସୁଖ ଭରା ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ ଆଣିବା ଲାଗି ଭାବିପାରନ୍ତି। ମିତ୍ରଙ୍କ ସହିତ ସମ୍ବନ୍ଧ ପୂର୍ବ ଅପେକ୍ଷା ଆହୁରି ବଢ଼ିଆ ହେବ। ଆପଣ ଏଭଳି କୌଣସି ବ୍ୟକ୍ତିଙ୍କ ସହିତ ମିଶିବେ ଯାହାଦ୍ୱାରା ଜୀବନରେ ପରିବର୍ତ୍ତନ ଆସିବ। ବ୍ୟବସାୟରେ ଧନଲାଭ ହୋଇପାରେ। ପାରିବାରିକ ଜୀବନ ଆଜି ସୁଖମୟ ହେବ। ସାମାଜିକ କାର୍ଯ୍ୟରେ ମନ ଲାଗିବ। ଧନଲାଭର ଯୋଗ ରହିଅଛି। ପ୍ରିୟତମଙ୍କ ସହିତ ବାହାରକୁ ବୁଲିଯିବାର ଯୋଜନା କରିବେ। ଛାତ୍ରଙ୍କ ଲାଗି ଦିନଟି ଅତ୍ୟନ୍ତ ଭଲ ରହିଅଛି। ଏହାପରେ ଦର୍ଶକ ବନ୍ଧୁ, ଜାଣିବା ମକର ରାଶି ସମ୍ପର୍କରେ। ଆଜି କିଛି ଜରୁରୀ କାମରେ ବାଧା ଉତ୍ପନ୍ନ ହୋଇପାରେ। ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ, ସହଜରେ ମନୋକାମନା ପୂରା ହେବ। ଭ୍ରମଣର ସୁଖ ରହିଅଛି। ମହିଳାମାନଙ୍କର ଗଳ୍ପ କବିତା ଆଦିରେ ରୁଚି ବଢ଼ିବ। ଅନ୍ୟମାନଙ୍କୁ ନିଜ ବିଚାରରେ ମତାମତ କରାଇ ନେବେ। ବ୍ୟବସାୟରେ ପରିଜନଙ୍କ ସହଯୋଗ ପାଇବେ। ପ୍ରେମ ଜୀବନ ଖୁବ୍ ରୋଚକ ଓ ଆନନ୍ଦମୟ ଆଜି ରହିବ। କୌଣସି ଲକ୍ଷ୍ୟକୁ ନେଇ ଉତ୍ସୁକ ହେବେ। ଆଇନଜୀବୀଙ୍କ ଲାଗି ଦିନଟି ଲାଭପ୍ରଦ ରହିଅଛି। କୌଣସି ପ୍ରିୟ ବନ୍ଧୁଙ୍କ ସହିତ ଆଜି ହଠାତ୍ ମିଳନର ଯୋଗ ମଧ୍ୟ ଦେଖାଦେଉଅଛି। ଏହାପରେ ଦର୍ଶକ ବନ୍ଧୁ, ଜାଣିବା କୁମ୍ଭ ରାଶି ସମ୍ପର୍କରେ। କୌଣସି ଶୁଭ ଖବର ମିଳିବ। ସ୍ଥଗିତ ଥିବା କାମ ସମାପନ କରିବା ଲାଗି ଦିନଟି ଅତ୍ୟନ୍ତ ଆଜି ଭଲ ରହିଅଛି। ବେପାର ବାଣିଜ୍ୟରେ ଉନ୍ନତି ହେବ। ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ହାସଲ କରିବେ। ଭଲ ଖବର ପାଇବେ। ଆର୍ଥିକ ସ୍ଥିତିରେ ସୁଧାର ହେବ। ଚାକିରିରେ ଉନ୍ନତି ଯୋଗ ମଧ୍ୟ ଆଜି ରହିଛି। ଧର୍ମ କାର୍ଯ୍ୟରେ ବିଶ୍ୱାସ ବଢ଼ିବ। ଆୟୁବୃଦ୍ଧଙ୍କ ପ୍ରତି ମନରେ ଦୟାଭାବ ରହିବ। ଅଫିସରେ ଆପଣଙ୍କ କାମର ପ୍ରଶଂସା ହେବ। ନୂଆ କାମ ଆରମ୍ଭ ଆଜି ମଧ୍ୟ ଆପଣ କରିପାରନ୍ତି। ଏହାପରେ ଦର୍ଶକ ବନ୍ଧୁ, ଆମେ ଜାଣିବା ମୀନ ରାଶି ସମ୍ପର୍କରେ। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କୁ ସମାଜରେ ପ୍ରଶଂସା ମିଳିବ। ଟେଣ୍ଟ ହାଉସ୍ ମାଲିକଙ୍କ ଲାଗି ଦିନଟି ଅତ୍ୟନ୍ତ ଭଲ ରହିଅଛି। ପାଖ ଲୋକ ଆପଣଙ୍କ ଖୁସିକୁ ଦ୍ୱିଗୁଣା କରିଦେବେ। ଆୟର ନୂଆ ଉତ୍ସ ସମ୍ମୁଖକୁ ଆସିବ। ବନ୍ଧୁଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ଜୀବନସାଥୀଙ୍କ ସହିତ ଲାଗି ରହିଥିବା ମନୋମାଳିନ୍ୟ ଆଜି ଦୂର ମଧ୍ୟ ହେବ। ସଫଳତା ପାଇବାର ଦିନଟିଏ। ଜରୁରୀ କାମ ସମାପ୍ତ କରିବା ଯୋଗୁଁ ଆରାମ ଅନୁଭବ କରିବେ। ଧନ ମାମଲାରେ ସ୍ଥିତି ମଧ୍ୟ ଆଜି ଅତ୍ୟନ୍ତ ଭଲ ରହିଅଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିମାନଙ୍କର ପ୍ରଭାବ କିପରି ରହିବ ଆଜି ଆପଣଙ୍କ ଉପରେ। ଦର୍ଶକ ବନ୍ଧୁ, ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ, ଏତିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଆଜିର ବିଶେଷ ରାଶିଫଳକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।